ଯଦି 2023ରେ ମୋର ଗୋଟେ ମୁଭି ହେବ, ତା ନାଁ ହେବ କଭି ଖୁସି କଭି ଗମ୍।
ମାନେ କୋଉଟା କେତେବେଳେ କ'ଣ ହେଉଛି ମୁଁ କିଛି ବୁଝିପାରୁନି କି ମୋତେ କିଛି ବୁଝା ପଡ଼ୁନି।
ଅସୀମା ରାଗନ୍ତିନି, ଟିକେ ପାଗଳି ଟିକେ, ଆଉ କେତେବେଳେ କେମିତି ଗୋଟେ ଛୋଟ ଛୋଟ ଜିନିଷରେ ଓଲଟା ବୁଝି ଦିଅନ୍ତି।
ନାଇଁ, ମୁଁ ସର୍ଟ ଟେମ୍ପର, ମାନେ ସଡନଲି ମୋ ଭିତରକୁ ରାଗ ପଳେଇ ଆସେ, ରାଗରେ ମୁଁ କିଛି ବି କରିଦିଏ।
ଆଉ କୁଞ୍ଚୁମ କୁଞ୍ଚୁମ ପ୍ରୋ ମ୍ୟାକ୍ସ। ଏଇ ଫଟୋ ପାଇଁ ଏ ଗାଡ଼ିଟା ମୋତେ ଗିଫ୍ଟରେ ମିଳିଥିଲା।
ଜୱାନ।
ଆଚ୍ଛା, କ'ଣ ଜବାନ? ମୁଁ ବି ଅଛି ଜବାନ।
ଜୱାନ। ଆରେ ତମେ ଜୱାନ ନୁହଁ, ମୁଁ ବି ଜାଣିଛି ତମେ ଜୱାନ ଯେ, କିନ୍ତୁ ଜୱାନ ମୁଭି କଥା କହୁଛି, ଶାହରୁଖ ଖାନର।
ଆଚ୍ଛା, ଜବାନ ମୁଭି, ଓକେ।
ତ ମୁଭିଟା ମସ୍ତ ଥିଲା ଆଣ୍ଡ ତାଙ୍କର ଯେଉଁ ଡବଲ୍ ରୋଲ୍ ଥିଲା ଶାହରୁଖ ଖାନର, ତ ବହୁତ ହି ବଢ଼ିଆ ଥିଲା। ଆଉ ତାର ସବୁ ଗୀତ ବହୁତ ହିଟ୍ ଥିଲା। ଆଣ୍ଡ ମୁଁ ତ ଖାସ କରି ଗୀତ ଯେତେବେଳେ ବାଜୁଥିଲା ହଲ୍ରେ ମୁଁ ଡ୍ୟାନ୍ସ କରୁଥିଲି, ମୋର ମାନେ ମୁଁ ଏନ୍ଜୟ ପୁରା ଫୁଲ୍, ମାନେ ଫୁଲ୍ ଏନ୍ଜୟ କରିଛି।
ଯାହା ବଢ଼ିଆ।
ତ ବାସ୍।
ମୋର କୋଉଟା କହିଲ? Guess, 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 guess.
Guess.
Animal.
Wow,
ଗଜବ ନା? ବାପା ପୁଅଙ୍କର ବଣ୍ଡିଙ୍ଗଟା କେତେ ବଢ଼ିଆ କହିଲ?
ବଢ଼ିଆ ବଣ୍ଡିଙ୍ଗ, କିନ୍ତୁ ପୁଅମାନଙ୍କୁ ବେଶୀ ଭଲ ଲାଗିବ, ଝିଅମାନଙ୍କୁ ଟିକେ ବୋର୍ ଲାଗିବ।
ଆକ୍ଚୁଆଲି ଝିଅମାନଙ୍କୁ ଫାଇଟ୍ ଫାଇଟ୍ ଭଲ ଲାଗେନି, ତ ଓବିୟସଲି ପୁଅମାନଙ୍କୁ ଟିକେ କେଜିଏଫ୍ ଟାଇପ୍ର ଯେ ଫାଇଟ୍ ଫାଇଟ୍ ହେଲା, ଧୁମଧାମ ଧୁମଧାମ।
ତମର ବି ବଡି ସଡି ଅଛି ନା, ତ ସେଥିପାଇଁ ତମକୁ ଟିକେ ବେଶୀ ଭଲ ଲାଗୁଛି, ମୁଁ ଜାଣିପାରୁଛି।
ଓ ଆକ୍ଚୁଆଲି
ଏଇ ଇୟର୍ରେ ଆମର ଗୋଟେ ରିଲ୍ ସୁଟ୍ ହେଇଥିଲା, ତ ବହୁତ ହି ବଢ଼ିଆ, ମାନେ ଅଲଗା ଅଲଗା ଆଙ୍ଗେଲରୁ ସର୍ଟ ଯାଇଥିଲା, ମାନେ ପୁରା ଲାଇକ୍ ଯେମିତି ଟିଭିରେ ଯେମିତି ସବୁ ସର୍ଟ ଗୁଡ଼ା ଲାଗେ, ତ
ଲାଗିବନି, ମୋବାଇଲରେ ସୁଟ୍ ହେଲା ବେଳେ ବହୁତ ବଢ଼ିଆ ଥିଲା।
ସେଟା ମୁଁ ଆପଣମାନଙ୍କୁ ଦେଖାଉଛି।
ଚିଲ୍ ଡାଉନ୍ କଥା। ସେଇଟା ହିଁ ସବୁଠୁ ଫ୍ୟାବ୍, ବହୁତ ସୁନ୍ଦର ରିଲ୍ ମୋ ପାଇଁ, ନାଇଁ କି? ଆଣ୍ଡ ଅଲସୋ ଦୁଇ ଜଣ ପାଇଁ
ଦୁଇ ଜଣଙ୍କ ପାଇଁ।
ସେମ୍ ଜିନିଷ। ଆକ୍ଚୁଆଲି ମୁଁ ମୋ ନିଜ ଉପରେ ବେଶୀ ଧ୍ୟାନ ଦେବି ଆଣ୍ଡ ଜିମିଂ ଫିମିଂ କରିକି, ମାନେ ୱାର୍କଆଉଟ୍ କରିକି ବଡି ସଡି ଟିକେ ବନେଇବି ଆଣ୍ଡ
ଜିମ୍ ଫିମ୍ ଟିକେ ବଡି ଫଡି ବନିଲା ପରେ ମୁଁ ତମ ପାଖକୁ ଆସିବିନି, ଡର ଲାଗିବ, ଆସିବିନି।
କାହିଁ ଜିମ୍ ଗଲେ ଲୋକ ପାଖରେ ପଶନ୍ତିନି ନା କ'ଣ?
ତମେ ଯଦି ପୁରା ମାନେ ଷ୍ଟେରଏଡ଼ ଫେରଏଡ଼ ନେଇକି ପୁରା
ଏ ଭାଇ, ଷ୍ଟେରଏଡ଼ ନେବାର ନାହିଁ, ସେଇଟା ବିଲକୁଲ କେହି ନେବା କଥା ବି ନୁହେଁ। ହାଲକା ଫୁଲକା ଯେତିକି ଆମେ ଫିଟ୍ ଆଣ୍ଡ ଫାଇନ୍ ରହିବେ, ସେତିକି ଜିନିଷ ହିଁ କରିବା ଦରକାର।
ରାଇଟ୍, ଏମିତି ବଡି ବନିବନି ମୁଁ ଡରିଯିବି।
ହୁଁ। ହେ ନା ନା।
ଏନିୱେଜ୍, ଆଣ୍ଡ ମୁଁ ଏଇଟା କହିବି କି ମୁଁ ଚାହୁଁଛି କି ମାନେ ମୋର ଗୋଟେ ୱିଶ୍ ଅଛି କି ମୁଁ ବହୁତ ବୁଲିବି ଏଇ ଇୟର୍ରେ, ବହୁତ ହି ମାନେ ବହୁତ ହି ଜ୍ୟାଦା ବୁଲିବି, କାହିଁକିନା ମୁଁ ସବୁବେଳେ ସୁଟିଂ ସେଟ୍ରୁ ଘର, ଘରରୁ ସୁଟିଂ ସେଟ୍। କିନ୍ତୁ ମୁଁ ଚାହୁଁଛି କି ବୁଲିବି, ମାନେ କଟକ ଭୁବନେଶ୍ୱରରେ ବି ବହୁତ ଜାଗା ଅଛି ଯେଉଁଟାକି ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ବାହାର ବାହାର କିଛି ଜାଗା ଯାଇ ବୁଲିବି, ଓଡ଼ିଶା ଭିତରେ ହିଁ ଯାଇକି।
ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ନୋ ଡାଉଟ୍।
ଓଡ଼ିଶା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବୁଲିବି ଆଉ ମୋ କ୍ୟାମେରା ଅନ୍ କରିକି ବ୍ଲଗ୍ କରିବି।
କିନ୍ତୁ ଓଡ଼ିଶା ଭିତରେ ଯଦି ଯିବାକୁ ଚାହୁଁଛ, ଦେଓମାଳି ଟିକେ ଯିବ, କି ସୁନ୍ଦର ଜାଗା, ଗଜବ।
ଦେଓମାଳି, ଓକେ ଦେନ୍ ଡନ୍, ଦେଓମାଳି ଯିବି ପକ୍କା। ଫ୍ୟାନ୍ସ ମାନଙ୍କୁ ଏଇଆ ମୁଁ କହିବି କି ଯେତେବେଳେ ଆମର ସିରିଏଲ୍ ଷ୍ଟାର୍ଟ ହେଲା ପାର୍ଟ 1 ତାରିଣୀ ଆଖିର ତାରା ଆଣ୍ଡ ଏବେ ପାର୍ଟ 2 ଚାଲିଛି, ତ ସେତେବେଳୁ ତାରା ତରୁଣ ମାନେ ଦେବ ଅସୀମାକୁ ତାରା ତରୁଣ ଗୋଟେ କ୍ୟାରେକ୍ଟର ମାନେ ବହୁତ ହି ବଢ଼ିଆ ନେମ୍ ଆଣ୍ଡ ଫେମ୍ ମିଳିଲା। ତ ଆଉ ଯେଉଁ ଫ୍ୟାନ୍ସ ମାନଙ୍କ ଭଲ ପାଇବା ମିଳିଲା, ମାନେ ଏତେ ସାରା ଫ୍ୟାନ୍ସ ମାନଙ୍କ ଭଲ ପାଇବା ମିଳିଲା, ତାରା ତରୁଣକୁ ଏତେ ଏତେ ଭଲ ପାଇଲେ ଷ୍ଟିଲ୍ ନାଉ। ମାନେ ଆମର ସେତେବେଳେ ଚାରି ଜଣ ଯାକ ପାରାଲାଲରେ ଆମେ ଥିଲୁ, ତ ସେ ପାର୍ଟ ପରେ ଏଇ ଯେଉଁ ପାର୍ଟଟା ମାନେ ଆମେ ଦୁଇ ଜଣ ହିଁ ଅଛୁ, ଫିର୍ ବି ମାନେ ଆମ ଫ୍ୟାନ୍ସ ମାନଙ୍କ ଭଲ ପାଇବା କମିନି ଆଣ୍ଡ ସେମିତି ହିଁ ରହିଛି।
ସମସ୍ତେ ଥିଲେ।
ତ I wish କି ସେମାନଙ୍କ ଭଲ ପାଇବା ସେମିତି ହିଁ ଆଗକୁ ରହିଥାଉ ଆଣ୍ଡ ଆମ ଯୋଡ଼ିକୁ ସେମିତି ହିଁ ସପୋର୍ଟ କରନ୍ତୁ, ସେମିତି ହିଁ ଭଲ ପାଇବା।
ଏକ୍ଜାକ୍ଟଲି, ମୁଁ ବି ସେମ୍ କଥା କହିବି। ଆଣ୍ଡ ଆମର ପ୍ରଥମରୁ ଯେମିତି ଯେତିକି ଭଲ ପାଇବା ଦେଉଥିଲେ ଆଣ୍ଡ ଆଜି ପର୍ଯ୍ୟନ୍ତ ଲିଟରାଲି ସେମିତି ଭଲ ପାଇବା ଆମେ ପାଇ ଆସିଛୁ। ଆଣ୍ଡ ଆଗକୁ ବି ଆଶା ରଖୁଛୁ କି ଆପଣମାନେ ସେମିତି ଆପଣଙ୍କ ଶ୍ରଦ୍ଧାର ଭଲ ପାଇବା ଆମ ଉପରେ ବର୍ଷା କରୁଥାନ୍ତୁ ଆଣ୍ଡ ଆମେ କିଛି ବି କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଲାଗି ପଡ଼ିଥାଉ। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଆମ ଦୁଇ ଜଣଙ୍କ ପ୍ରତି କେତେ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଓକେ, ଟାଟା।
ଟାଟା।